ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ବର୍ଜନ କରିବାକୁ ଚେତାବନୀ ଦେବା ସହିତ ଦୁର୍ଗାପ୍ରସାଦ ଗ୍ରାମକୁ ରାଜସ୍ୱ ଗ୍ରାମରେ ପରିଣତ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସଂସ୍କୃତି ସମ୍ପନ୍ନ ଗ୍ରାମ ଦୁର୍ଗାପ୍ରସାଦ ମୌଜାକୁ ରାଜସ୍ୱ ଗ୍ରାମରେ ପରିଣତ କରିବାକୁ ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଇଛି। ଢେଙ୍କାନାଳ ଜିଲ୍ଲା ସଦର ତହସିଲ ଅନ୍ତର୍ଗତ ଏହି ମୌଜାରେ ବର୍ତ୍ତମାନ 1600 ଅଧିବାସୀ ବାସ କରୁଥିବା ବେଳେ ସେମାନଙ୍କ ମଧ୍ୟରେ 1150 ଜଣ ଭୋଟର ରହିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଏହି ଗ୍ରାମଟି ପଡ଼ା ଗ୍ରାମ ଭାବରେ ରହିଛି, ଯାହାର ମୂଳ ରାଜସ୍ୱ ଗ୍ରାମ ବନ୍ଧ ନୂଆ ଗାଁ ଅଟେ। ଏହି ଗ୍ରାମରୁ ଦୁର୍ଗାପ୍ରସାଦ ଗାଁର ଦୂରତା ପ୍ରାୟ 1 କିଲୋମିଟର ହେବ। ସରକାରୀ ନିୟମ ଅନୁସାରେ ଯେଉଁ ପଡ଼ା ଗ୍ରାମର ମୂଳ ରାଜସ୍ୱ ଗ୍ରାମଠାରୁ 500 ମିଟରରୁ ଅଧିକ ଦୂରତା ଏବଂ 250 ଜଣ ଜନସଂଖ୍ୟା ରହିଥିବା ବେଳେ ଉକ୍ତ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ କରାଯିବ। ହେଲେ ଏହି କଥାକୁ ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ଦାବି କରାଯିବା ସତ୍ତ୍ୱେ ଦୁର୍ଗାପ୍ରସାଦକୁ ରାଜସ୍ୱ ଗ୍ରାମରେ ପରିଣତ କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଗ୍ରାମକୁ ରାଜସ୍ୱ ମାନ୍ୟତା ଦେବା ଲାଗି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଦୁର୍ଗାପ୍ରସାଦ ଗ୍ରାମ କମିଟି ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଗ୍ରାମକୁ ରାଜସ୍ୱ ମାନ୍ୟତା ନ ଦେବେ, ତେବେ ସମସ୍ତ ଗ୍ରାମବାସୀ ତ୍ରିସ୍ତରୀୟ ନିର୍ବାଚନରେ ଅସହଯୋଗ କରିବା ସହ ଭୋଟ ବର୍ଜନ କରିବେ ବୋଲି ଦୁର୍ଗାପ୍ରସାଦ ଗ୍ରାମବାସୀଙ୍କୁ ଚେତାବନୀ ଦେଇଛନ୍ତି। ଯଦି ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଗ୍ରାମକୁ ରାଜସ୍ୱ ମାନ୍ୟତା ନ ଦେବେ, ତେବେ ସମସ୍ତ ଗ୍ରାମବାସୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅସହଯୋଗ କରିବା ସହ ଭୋଟ ବର୍ଜନ କରିବେ ବୋଲି ଦୁର୍ଗାପ୍ରସାଦ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ରାଜସ୍ୱ ଗ୍ରାମର ମାନ୍ୟତା ପାଇବା ପାଇଁ ଆମେ ଦୀର୍ଘ 2009 ମସିହାରୁ ସରକାରଙ୍କ ସହିତ ଯୋଗାଯୋଗ କରି ବହୁବାର ଆବେଦନ କରିଥିଲେ ମଧ୍ୟ ଗଲା 19 ମସିହାରେ ଯେଉଁ ଲୋକସଭା ଇଲେକ୍ସନ୍ ହେଲା, ସେ ପର୍ଯ୍ୟନ୍ତ ଆମର କିଛି କାର୍ଯ୍ୟକାରୀ ନ ହେବାରୁ ଆମେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେବାରୁ ଆମର ଜିଲ୍ଲାପାଳ ମହୋଦୟ ଯାଇ ଆମକୁ ବହୁତ ଆଶ୍ୱାସନା ଦେଇ କୋମଳ ଭାଷା କହି କହିଲେ, ଆମେ ମାସକ ପରେ କରିଦେବୁ, ବର୍ତ୍ତମାନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, କିଛି କରିହେବନି, ତେଣୁ ମାସକ ପରେ ଆମେ ଆପଣଙ୍କର ମାନ୍ୟତା ଡିକ୍ଲେୟାର କରିବୁ କହିକିରି ଏପର୍ଯ୍ୟନ୍ତ ବି ସେ କିଛି କରିପାରିଲେନି। ତେଣୁ ଆମେ ଆମର ଗୋଟେ ଏଡ଼େ ବଡ଼ ସୁନ୍ଦର ମୌଜା, ଆମ ଗାଁରେ ଦୁଇ ଦୁଇଟା ଅଙ୍ଗନବାଡ଼ି ସେଣ୍ଟର, ଗୋଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ, ଆଉ ଦଶ ଦଶଟା ଦେବାଦେବୀ ପୀଠ, ଭଜନ ଗୋଷ୍ଠୀ ଘର ଦୁଇଟା, ଆଉ ଶ୍ମଶାନ, ସବୁ ପ୍ରକାର ସୁବିଧା ଥାଇ ମଧ୍ୟ, ଖେଳ ପଡ଼ିଆ, ଏଭଳି ସୁବିଧା ଥାଇ ମଧ୍ୟ ଆମକୁ ସରକାର କାହିଁକି ଆମ ପ୍ରତି ଏତେ ଅବହେଳା କରୁଛନ୍ତି? ତେଣୁ ଆମେ ଏଇ ଆସନ୍ତା ପଞ୍ଚାୟତ ଇଲେକ୍ସନରେ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛୁ।
ଆମେ 2009 ମସିହାରୁ ରାଜସ୍ୱ ଗ୍ରାମ ନିମନ୍ତେ ସରକାରଙ୍କୁ ଜଣାଇଅଛୁ, କିନ୍ତୁ ୟା ଭିତରେ ଆମେ ସମସ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ, ADM ସମସ୍ତଙ୍କୁ, ଆମେ ସଚିବ, ମୁଖ୍ୟମନ୍ତ୍ରୀ, ବୋର୍ଡ଼ ଅଫ୍ ରେଭିନ୍ୟୁ ସମସ୍ତଙ୍କୁ ମଧ୍ୟ ଆମେ ଚିଠି ଦ୍ୱାରା ଜଣାଇଛୁ, ରେଷ୍ଟିଟ୍ୟୁଟ୍ ଚିଠି ଦ୍ୱାରା ଜଣାଇଲୁ ଯେ ବର୍ତ୍ତମାନ ଆମକୁ ରାଜସ୍ୱ ମାନ୍ୟତା ଦିଆଯାଉ। ରାଜସ୍ୱ ମାନ୍ୟତା ନ ପାଇବା ଫଳରେ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ଆମେ ପାଇପାରୁନୁ। ଆମ ଗାଁରେ ଆଜ୍ଞା ଦୁଇଟି ୱାର୍ଡ଼କୁ ମିଶାଇ ଆମେ 1400 1500 ଲୋକ ଉପରେ ପପୁଲେସନ୍ ଆମର। ଭୋଟର ହେଉଛନ୍ତି 1100। 1954 ମସିହାରୁ ଆଜ୍ଞା ଆମର ଦୁର୍ଗାପ୍ରସାଦ ସ୍କୁଲ ଆମର ଆଜ୍ଞା ପାଖରେ ଅଛି। 1924 ମସିହା, 26 ମସିହା, 37 ମସିହା ଏବଂ 41 ମସିହା, 63 ମସିହାର ମଧ୍ୟ ଶାବକ ରେକର୍ଡ଼ ମଧ୍ୟ ଦୁର୍ଗାପ୍ରସାଦରେ ଅଛି। ଆମେ ମଧ୍ୟ ସେଇଟା ସରକାରଙ୍କ ପାଖରେ ଆମେ ମଧ୍ୟ ଦାଖଲ କରୁଛୁ। କିନ୍ତୁ 19 ମସିହାରେ ଯେତେବେଳେ ଆମେ ଭୋଟ ବର୍ଜନ କରିବାକୁ ଗଲୁ, ତତ୍କାଳୀନ ଜିଲ୍ଲାପାଳ ଆମକୁ ଆଶ୍ୱାସନା ଦେଲେ ଏବଂ ଲିଖିତ ଆକାରରେ ଦେଲେ, ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ବର୍ତ୍ତମାନ ମୁଁ କିଛି କରିପାରୁନି, ତେଣୁ ଆସନ୍ତା ମାସ ପରେ ମୁଁ ଆପଣଙ୍କ ଗ୍ରାମକୁ ରାଜସ୍ୱ ମୌଜା ମାନ୍ୟତା ଦେବି। ତେଣୁ ଜିଲ୍ଲାପାଳଙ୍କ କଥାକୁ ମାନ୍ୟତା ରଖି ଆମର ସମସ୍ତ ଗ୍ରାମବାସୀମାନେ ଭୋଟ ଦେଇଥିଲେ। କିନ୍ତୁ ବିଗତ 2 ବର୍ଷ ଯାଇଥିଲେ ମଧ୍ୟ ପ୍ରଶାସନ ଶୋଇପଡ଼ିଲେ, କୌଣସି କହିଲା। ଆମେ ଜାଣିଛୁ ନେତା ମନ୍ତ୍ରୀ ସମସ୍ତେ ମିଛ କହନ୍ତି, କିନ୍ତୁ ପ୍ରଶାସନ ଏମିତି ଆମକୁ ଠକିବ ବୋଲି ଆମେ କେବେ କଳ୍ପନା କରିନୁ। ଯେଉଁ ଜିଲ୍ଲାପାଳ ଆମକୁ ଆଶ୍ୱାସନା ଦେଇଥିଲେ, ସେଇ ଜିଲ୍ଲାପାଳ ଆମକୁ ଠକିଲେ, ସେଇ ପ୍ରଶାସନ ଆମକୁ ଠକିଛି। ଆମେ ବିଶ୍ୱାସ କରିବୁ କାହାକୁ? ତେଣୁ ଆମର ଏକୁଟିଆ ଭରସା ଅଛି ଆମର ସେ ଚନ୍ଦ୍ରଶେଖର ଜୀଉ।